ଦେଖନ୍ତୁ, ଏଇଠି ଗୋଟେ କଥା, ଗାଡ଼ି ଥିଲା ବୋଲି ପାଣିରେ ଯାଉନଥିଲା।
ଆରେ ଏଠି ସବୁବେଳେ ପାଣି, ଏଇଟା ଗୋଟେ ନଈ, ଜାଣିଛୁ ନା ନାଇଁ?
ଏବେ ସାଇକେଲ ଅଛି ବୋଲି ଏବେ ଯାଉଛି ଏଇ ବାଟେ ଚାଲିକି। ତ ବୁଝିପାରୁଥିବେ।
ଏଇଟା ହଉଛି ବାଇଗଣ, ଆପଣ କେବେ ଦେଖିନଥିବେ।
ଦେଖିନଥିବେ ଲୋକ
ଏବେ ନାଇଁ ନାଇଁ, ଏବେ ଗୋଟେ ଇନଷ୍ଟା ରିଲ୍ ଗୋଟେ ଭାଇରାଲ ହେଇଛି।
ମାର୍କେଟରେ ଚାଲିଛି ଯାହା ଚାଲିଛି ଏବେ।
ସିଏ ଗୋଟେ ବାଇଗଣଟା ଦେଖେଇ ଦଉଛି, କହୁଛି ଏଇଟା ହଉଛି ବାଇଗଣ, ଆପଣ କେବେ ଦେଖିନଥିବେ।
ହଁ, ଦେଖିନଥିବେ।
ତାପରେ ଆଉ ତା ପାଖକୁ ଆଉ ଟୋକାଟେ ପକେଇକି କହୁଛି ଏଇଟା ହଉଛି ଇଏ, ଆପଣ କେବେ ଦେଖିନଥିବେ।
ସାକର, ଏଇଟା ହଉଛି ସାକର। ସାକର କନ୍ଦା ହେଲେ ଆଳୁ ଭଳି ସେ ସିଧା କରନ୍ତି ସାକର।
ଆଉ ଏପଟାକୁ କଣ କହନ୍ତି?
ସାକର କନ୍ଦା।
ଏପଟାକୁ କଣ କହନ୍ତି ତ ଧଳାଟା? ଇଏ ହଉଛି ଅଜୟ କୁମାର ତ୍ରିପାଠୀ, ଡାକ ନାଁ ହଉଛି ସୋମୁ। ସୋମୁ ଦି ଜଣ ଯାକ ସଙ୍ଗାତ। ହଁ ଟି, like comment share କରନ୍ତୁ,
Like, comment, share, subscribe କରନ୍ତୁ। ଆଉ ଯୋଉ ଆମର ବେଲ୍ ଆଇକନ୍ଟାକୁ ଟିକେ
ଟିଙ୍କିନି ବଜେଇ ଦିଅନ୍ତୁ।
ସାଉଣ୍ଡ ହବା ଦରକାର।
ହଁ, ସାଉଣ୍ଡ ହବା ଦରକାର।
ସାଉଣ୍ଡ ନହେଲେ ପୁଣି ଆମ ପାଖକୁ ଆସିବା ଦରକାର ନା ସାଉଣ୍ଡଟା।
ଇଏ ପେନଜିନ ଖା ଆଉ ଦାଢି ରଖି, ଦାଢି କାଟିଦେଲୁ କିରେ?
ଗାଡ଼ି ରଖିସ୍।
ନାଇଁ, ଦାଢି ରଖିଥିଲା ଯେ କାଟି ଦେଇଛି।
अरे कौन यार, देखो आईपीएल।
ଆୟର ଦେଖ।
ହିନ୍ଦୀରେ ଟିକେ କହ, ହିନ୍ଦୀରେ ଟିକେ କହ।
हिंदी समझ नहीं आता।
यार देखा।
ଇଏ ଦୀନବନ୍ଧୁ ଗୋଛାୟତ। ଆଉ ଇଏ ହଉଛନ୍ତି କିଏ କହିଲ?
ଅମୀର ଖାଁ।
ବାଳକୃଷ୍ଣ।
ଚୋଟରାୟ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ଆର୍ ଏସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି RSC Odia. ତ ଆପଣମାନେ ଯେମିତି ଆଗରୁ ଦେଖିଥିଲେ ନୂଆ ଗାଡ଼ିଟା ଆସିଛି। ତ ନୂଆ ଗାଡ଼ିଟା ଆସିବା ପରେ ପରେ ତାର ନମ୍ବର ପ୍ଲେଟ୍ ଲଗାଇବା ପାଇଁ ସେ ଫୋନ୍ କରିଦେଲେଣି। ଆଗ ମାନେ 2 ଦିନ ହେଲା ସେ ଫୋନ୍ କଲେଣି, ମୁଁ ଯାଇପାରିନଥିଲି, କାରଣ ଆପଣମାନେ ଜାଣିଥିବେ ଯେମିତି ଗାଁରେ ବର୍ଷା ହେଉଥିଲା ଆଉ 2 ଦିନ କାଳ ମାନେ ପାଗ ଠିକ୍ ନଥିଲା, ତ ସେଥିପାଇଁ ଯାଇନଥିଲି। ତ ଆଜି ଟିକେ ପାଗ ଟିକେ ହାଲକା ଟିକେ ଖରା କରିଛି ଆଉ ଆମେ 2 ଜଣ ଯାକ ଯାଉଛୁ, କାହ୍ନା ଆଉ ମୁଁ। ଅଲମୋଷ୍ଟ 11ଟାକୁ ତାକୁ କହିଥିଲି ବାହାରିବା ପାଇଁ, କିନ୍ତୁ 11ଟା ଏବେ ଟାଇମ୍ କେତେଟା ହେଲା? 11:30, 11ଟା 15 ପାଖାପାଖି ହେଇଗଲାଣି, 15 ମିନିଟ୍ ଲେଟ୍। ତ ତାକେ ଅନେଇ ଅନେଇ ଅପେକ୍ଷା କରିକରି ମୁଁ କହିଲି 10ଟା 50ରୁ ମୁଁ ଆଜି ଘରୁ ବାହାରିଲାଣି। ମୁଁ କହିଲି ସିଏ ତ 11ଟାକୁ କହିଛି 11ଟାକୁ ଆସିବ ବୋଲି, ହେଲେ 11ଟା 10 ହେଲା ଆସୁ ସିଏ ଶୋଇକି ଉଠୁଛି, କହୁଛି ଏବେ ଜଷ୍ଟ ନିଦ ଭାଙ୍ଗିଲା। ତ ତାକୁ ଅନେଇ ଅନେଇ ପୁଣି 5 ମିନିଟ୍ ଲେଟ୍। ଆଉ ଆପଣଙ୍କୁ ଦେଖେଇ ଦେଉଛି ଆମର କାହ୍ନୁଚରଣ ବେବର୍ତ୍ତାଙ୍କୁ। କାହ୍ନୁଚରଣ ବାରିକ ତ ମୁଁ ବେବର୍ତ୍ତା କହିଦେଉଛି ଆଉ ହେଲା। ତ ସେଥିପାଇଁ ସେ କ'ଣ ପାଇଁ ଲେଟ୍ କଲେ, କ'ଣ କଲେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କର କ'ଣ ପାଇଁ ଲେଟ୍ ହେଲା?
ଗୋଟେ ଶୋଉ ଶୋଉ ଟିକେ ଶୋଇପଡ଼ିଥିଲି ଟିକେ, ଆଉ ଫ୍ୟାନ୍ ସାଉଣ୍ଡରେ ଆଉ ଜାଣିପାରିନି ଯେ କେତେ ସମୟ ଲେଟ୍ ହେଇଯିବ ବୋଲି।
ନା, ମୋତେ କେତେଟା ଟାଇମ୍ ଦେଇଥିଲେ? ପୁରା ସମାନ କେତେଟା କହିଥିଲେ?
11ଟା କହିଥିଲି ଯେ, ହେଲେ କ'ଣ କରିବା, ଆଉ 4 ମିନିଟ୍ ଲେଟ୍ ହେଇଗଲେ, ସେଥିପାଇଁ ସରି ଶକ୍ତିମାନ।
ଲେଟ୍ ହେଲା ନାହିଁ ଯେ ତୋ ଯୋଗୁରୁ ମୁଁ ମାନେ 25 ମିନିଟ୍ ବର୍ତ୍ତମାନ ରହିଲା ଅନେଇ ଅନେଇ, ଜାଣିଛୁ ନା ନାଇଁ?
କ'ଣ କରିବା, ହଉ ଛାଡ଼,
ତ ଯିବା ବାଲୁଆ,
ଚାଲନ୍ତୁ। ଆଉ ଲେଟ୍ କରନ୍ତୁ, ଆଉ ଅଧିକ ଲେଟ୍ କଲେ ଆଉ ପୁଣି ମୁଁ ଘରକୁ ପଳେଇବି, ଆଉ କିଛି କହିବାର ନାହିଁ।
ଚଲ। ଲେଟ୍ ଆଉ କରିବାନି, ତ ବର୍ତ୍ତମାନ ଚଲେଇବା ଗାଡ଼ି, ଆଉ ଲେଟ୍ କରିବାନି, ସିଧା ଯିବା ବାଲୁଗାଁରେ ଦେଖେଇବା ସୋରୁମ୍ ପାଖରେ କେମିତି କ'ଣ ନମ୍ବର ପ୍ଲେଟ୍ ଲାଗୁଛି ସେଇଠି ଦେଖେଇବା। ଆଉ ଏବେ ଭିଡ଼ିଓ ଜାରି ରଖିଥାନ୍ତୁ। ୟା ପରେ ପରେ ଆଜି ଦିନ ଯାକରେ ପୁଣି କ'ଣ କ'ଣ ଘଟିବ, କେମିତି ନମ୍ବର ପ୍ଲେଟ୍ ଲଗେଇବୁ, ତାପରେ କ'ଣ ଅଛି ଦିନ ଯାକର ବ୍ଲଗ୍, ମାନେ ଗୋଟେ ଟିପିକାଲ ଗାଉଁଲି ପିଲାର ଗୋଟେ ଆଜି ଦେଖିବେ, ମାନେ ଲାଇଫ୍ ଷ୍ଟାଇଲ୍, ମାନେ ଦିନ ଯାକରେ କେମିତି କ'ଣ କଟୁଛି। ତ ଆପଣମାନେ ଭିଡ଼ିଓ ଜାରି ରଖିଥାନ୍ତୁ, ଆମେ ଡାଇରେକ୍ଟ ସୋରୁମ୍ ପାଖରେ ଦେଖେଇବୁ। ବୁଝିଗଲେ?
ସେଇଟା ପ୍ଲେଜର, ଏଇଟା ପ୍ଲେଜର ଏକ୍ସଟେକ୍। ହଁ।
କେତେ ସିଷ୍ଟମ୍ ଲାଗୁଛି?
ବର୍ତ୍ତମାନ ତ ଆମର ନମ୍ବର ପ୍ଲେଟ୍ କାମ ସରିଲା, ବର୍ତ୍ତମାନ ଆମେ ବାଲୁଗାଁରୁ ବାହାରିଲୁ। ଆଉ ବର୍ତ୍ତମାନ ଆପଣ ଭିଡ଼ିଓ ସ୍କିପ୍ କରନ୍ତୁନି, ଜାରି ରଖନ୍ତୁ। ୟା ପରେ ପରେ କ'ଣ ସବୁ ଅଛି ଆଜି ଦିନ ଯାକର ପ୍ରୋଗ୍ରାମ୍ ଆପଣମାନଙ୍କୁ ମୁଁ ଅପଡ଼େଟ୍ କରେଇବି। ତ ଆପଣମାନେ ଭିଡ଼ିଓ କେହି ସ୍କିପ୍ କରନ୍ତୁନି ଆଉ ଜାରି ରଖିଥାନ୍ତୁ। ବର୍ତ୍ତମାନ ଆମେ ଚାଲିଲୁ କାହ୍ନୁଚରଣ ଆମ ଗାଁକୁ ଚାଲିବୁ। ଆଉ ଗାଁରେ ସବୁ ଆଉ କିଛିଟା କାମ ରହିଯାଇଛି, ତାକୁ ସବୁ ପେଣ୍ଡିଂରେ ପଡ଼ିଛି, ସବୁ ତାକୁ କ୍ଲିୟର କରିକି ଆପଣମାନଙ୍କୁ ଅପଡ଼େଟ୍ କରୁଛି। ଆଉ ଜୟ ଜଗନ୍ନାଥ, ଆପଣ ଏମିତି ଭିଡ଼ିଓ ଜାରି ରଖିଥାନ୍ତୁ। ତ ବର୍ତ୍ତମାନ ଆପଣ ଯେମିତି ଦେଖିଲେ ଆମେ ନମ୍ବର ପ୍ଲେଟ୍ କରିକି ଆସିଲୁ, ଆଉ ଘରେ ଗାଡ଼ିଟା ଥୋଇ ଦେଇକି ଘଣ୍ଟାଟେ ଖଣ୍ଡେ ରେଷ୍ଟ ନେଲୁ। ତାପରେ 4ଟାରେ ଆପଣ ଯେମିତି ଦେଖିଲେ ଆମେ ଗଲୁ ଖେଳିବାକୁ। ଆଉ ଆମେ ଯାଉଛୁ ବର୍ତ୍ତମାନ ବଜାରକୁ, ଟିକେ ଭୋଗ ଆସିବ, ଭୋଗ ରାଗ ଟିକେ କ'ଣ ଆସିବ, କାରଣ ଆଜି ଆମ ଗାଁରେ ଦୋଳ ଠାକୁର ମାନେ ସାହିରେ ବୁଲିକି ସବୁ ଦୁଆର ଦୁଆରୁ ମାନେ ବୁଲାବୁଲି କରିକି ଭୋଗ ଖାଇବେ। ତ ସେଥିପାଇଁ ପୁଣି ଆମର କାହ୍ନୁଚରଣ ଦେବତାଙ୍କୁ ପୁଣି ଧରିକି ଆସିଲି। ଆମେ ଗୋଟେ ଦୁଇ ଜଣ ଯାକ ଗୋଟେ ପହଞ୍ଚିଲି, ତା କାମ ହେଲେ ମୁଁ ଯିବି, ମୋ କାମ ହେଲେ ସିଏ ଆସିବ। ତ ଏମିତି ଆଉ ଦୁଇ ଜଣ ଯାକ କାମରେ ଯିବା ଆସିବା।
ସକାଳେ ଗାଡ଼ି ଥିଲା, ଏବେ ସାଇକେଲରେ ଯାଉଛୁ।
ହଁ, ସକାଳେ ଗାଡ଼ି ଥିଲା, କିନ୍ତୁ ଏବେ ସାଇକେଲ ଅଛି, କାରଣ ମାର୍କେଟ ଟିକେ ଭିଡ଼ ରହିବ ତ ମାନେ ପୂଜା ଯୋଗୁରୁ।
ଏତେ ଦିନ ହେଲା
ଆଉ ଜିନିଷ ପତ୍ର
ନା ନା, ନୂଆ ଗାଡ଼ି ତ ସେଥିପାଇଁ ଟିକେ ବାହାରକୁ ବାହାର କରିବାକୁ ରାତିରେ କାଳେ କିଛି ଜାଣିପାରୁଥିବେ ଆପଣ।
ନାଇଁ ନାଇଁ, ସେଥିପାଇଁ ନାଇଁ, ବଜାରରେ ଭିଡ଼ ଥିବ ତ ସେଥିପାଇଁ, ମାନେ ଆଜି କାଲି ଆଜି ପୂଜାଟା ନା, ଆଉ ଜିନିଷ ପତ୍ର ଲୋକ କିଣାକିଣି କରିବାକୁ ଆସିଥିବେ, ତ ସେଥିପାଇଁ ସାଇକେଲ ଧରିକି ଆସିଲୁ।
ଦେଖନ୍ତୁ ଏଇଠି ଗୋଟେ କଥା, ଗାଡ଼ି ଥିଲା ବୋଲି ପାଣିରେ ଯାଉନଥିଲା,
ଆରେ ଏଠି ସବୁବେଳେ ପାଣି, ଏଇଟା ଗୋଟେ ନଈ ଜାଣିଛୁ ନା ନାଇଁ?
ଏବେ ସାଇକେଲ ଅଛି ବୋଲି ଏବେ ଯାଉଛି ଏଇ ବାଟେ ଚାଲିକି। ତ ବୁଝିପାରୁଥିବେ କଣ ଆଉ କହିବି।
ଠିକ ପଏଣ୍ଟ କଥା ତାକୁ କହିଦେଉଛି, କିଛି ନାହିଁ ତ। ନାଇଁ ସେମିତି କିଛି ନାହିଁ, ଆମେ ବର୍ତ୍ତମାନ ଗଲୁ ସାଇକେଲରେ।
ସେଥିପାଇଁ ସେ ସିନ୍ଟା କଟା ହେଇଯାଇଥିଲା ସେଠି। ସତ କଥା କହିବାକୁ ପଡ଼େ ନା, ଟିକେ ଟିକେ ନ କହିଲେ କେମିତି
ତୁ କହ, ତତେ କେନେ ଆଜି କେନେ ପୁରା କେନେ ଇଏ ଦେଇଦେଇଛି ଫେସିଲିଟି, ତୁ ଯାହା କହିବା କଥା କହ।
କହିବାକୁ ପଡ଼ିବ, ଆଉ ନ କହିଲେ ଜାଣିବେ କେମିତି? ସବୁ ରିଆଲିଟି ସବୁ ଟିକେ ଟିକେ ଜାଣିବାକୁ ପଡ଼ିବ ନା। ଆଉ
ନାଇଁ, ଯାହା ମୋର ବୋଲି ନାହିଁ, ଯାହାର ବି ଦେଖିବୁ ନୂଆ ଗାଡ଼ି ଟିକେ ଟିକେ ରହିବ, ଟିକେ ମାନେ ଟିକେ ସଜେଇ ବଜେଇ ରଖିବା ପାଇଁ, ତାପରେ ପୁରୁଣା ହେଲା ପରେ ତାପରେ ଯାହା ହବା କଥା ହବ।
ଉଦାହରଣ ସ୍ୱରୂପ ତ ବୁଝିପାରୁଥିବେ ନୂଆ ପୁରୁଣା।
ଆମେ ଯାଉଛୁ ମାର୍କେଟକୁ, କ'ଣ କିଣାକିଣି କରିକି ଧରିକି ଆସିଛୁ ସେଇଟା ଆପଣଙ୍କୁ ଜଣାଉଛୁ। ଆଉ ଗୋଟେ ମୋ ମୋବାଇଲଟା ଗୋଟେ ଖରାପ ହେଇଯାଇଥିଲା, ତାକୁ ଦେଇଛି ସଜ କରିବାକୁ, ସଜ କରିଛି ନା ନାହିଁ ସେଇଟା ଟିକେ ଦେଖିବୁ, ଆସିବୁ। ଆଉ ତାପରେ ରାତିରେ ଆମ ଠାକୁରଙ୍କୁ ଦେଖେଇବି, ଆମ ଠାକୁର କେମିତି କ'ଣ ଆସିବେ, ଠାକୁର ଦେଖିକି ଆପଣଙ୍କୁ ଜଣେଇବି। ଆଉ ଟିକେ ନାକୁ ରଖିଦେବା ହେଲା, ତାପରେ ସେଠି ମୋବାଇଲ ଦୋକାନଠି ପୁଣି ହଁ ଟିକେ ରଖୁଛୁ, ତାପରେ ମୋବାଇଲ ଦୋକାନଠି ପୁଣି ଆପଣଙ୍କୁ ଓପନ୍ କରି ଦେଖାଉଛୁ କ'ଣ କ'ଣ ଆଇଲୁ ଆଉ ମୋବାଇଲ ଆମର ସଜ ହେଇଛି ନା ନାହିଁ। ଆଉ ଆପଣ ଭିଡ଼ିଓ ଜାରି ରଖିଥାନ୍ତୁ। ଯେମିତି କହୁଥିଲି ମାର୍କେଟର ହାଲ ଆପଣ ଦେଖିଲେ ବର୍ତ୍ତମାନ, ମାନେ କୋଉ ଭଳିଆ ଭିଡ଼ ଥିଲା, ଭିଡ଼ ଥିଲା ନା ନାହିଁ?
ପ୍ରବଳ ସେଟା ଦେଖେଇଥିଲେ ହେଇଥାନ୍ତା, ଜାଣିଥାନ୍ତେ କଣ ଅଛି।
ହଁ ଦେଖେଇଛି, ଅଛି ଅଛି ଅଛି। ତ ଭିଡ଼ ଥିଲା ନା ନାହିଁ? ହଁ କି ନା ଖାଲି କରେ, ସେତିକି ଦରକାର
ହଁ, ଆମ ମାର୍କେଟ ଭିଡ଼ ରହିବନି କେମିତି ହବ?
ନା, ସେଥିପାଇଁ ହିଁ ମୁଁ ଗାଡ଼ି ଆଣିଲିନି। ଆଉ ତୁ ଯଦି ଓଲ୍ଟା ମାଇଣ୍ଡର ନବୁ, ମୁଁ ଆଉ କିଛି କରିପାରିବିନି ନା।
ନା ନା ନା, ତ ମୋ ଭାବନାରେ ଯାହା ଥିଲା ମୁଁ କହିଦେଲି ନା, ତ ତାପରେ ସବୁ
ହଁ ହଁ, ମାନେ ଭିଉର୍ସ ମାନେ ଜାଣନ୍ତି,
ସବୁ ବୁଝିପାରୁଥିବେ। ଆଉ ତ ଯେତେ କହିଲେ କ'ଣ ହବ, ସବୁ ବୁଝିପାରୁଥିବେ।
ବୁଝିପାରୁଥିବେ ଭିଉର୍ସ ମାନେ। ହଁ ଠିକ ଅଛି। ବ୍ୟାଟେରୀଟା ଯୋଉ ଇଏ ଥିଲା ବା, ହଁ ଆସିଛି ହେରି କି? ହଁ ହଉ,
ଦାଦା, କେତେ ଟଙ୍କା ଦେବି? ଦେବିନି ପଇସା? ରଖିଦିଅ, କ'ଣ କରିବ? ଚେଞ୍ଜ କରିଦିଅ, 500 ନେଇଯାଉଛି, 100 ଟଙ୍କା।
ମୁଁ ଆଉ ଟିକେ ପରେ ନହେଲେ ଆସିବି କି? 8ଟା 9ଟା ବେଳକୁ ଆସିବି। ହଁ ଯାଉଛି। ଇଏ ହେଉଛନ୍ତି ଆମର ଡେଲି ପରିବା ଅଛି,
ମାର୍କେଟ ଏଇଟା ଦୋକାନ, ପରିବା ଦୋକାନ, ଭେଜିଟେବଲ ସପ୍।
ଏଇଟା ଭେଜିଟେବଲ ସପ୍। ଆପଣଙ୍କ ନାଁଟା କ'ଣ?
ତ ଏଇଟା କଣ ୟୁଟ୍ୟୁବ କରାହଉଛି?
ଏଇଟା ହଉଛି ବାଇଗଣ, ଆପଣ କେବେ ଦେଖିନଥିବେ।
ଦେଖିନଥିବେ ଭାଇ, ଲୋକ ବସିରେ
ଏବେ ନା ନା, ଏବେ ଗୋଟେ ଇନଷ୍ଟା ରିଲ୍ ଗୋଟେ ଭାଇରାଲ ହେଇଛି, ଗୋଟେ ସିଏ ଗୋଟେ ବାଇଗଣଟା ଦେଖେଇ ଦଉଛି, କହୁଛି ଏଇଟା ହଉଛି ବାଇଗଣ, ଆପଣ କେବେ ଦେଖିନଥିବେ।
ମାର୍କେଟରେ ଚାଲିଛି ଯାହା ଚାଲିଛି ଏବେ ମାର୍କେଟ। ଦେଖିନଥିବେ।
ତାପରେ ତା ପାଖକୁ ଆଉ ଗୋଟେ ପକେଇକି କହୁଛି ଏଇଟା ହଉଛି ଇଏ, ଆପଣ କେବେ ଦେଖିନଥିବେ।
କଣ ରେକର୍ଡିଂ କରୁଛୁ ନା ଫଟୋ ଉଠଉଛୁ?
କଣ କରିଥିବି ବୋଲି ଭାବୁଛ?
ଇଏ ହେଉଛନ୍ତି ଆମର ବଡ଼ ଭାଇ, ଯିଏକି ସବୁବେଳେ ଆମ ଭିଡ଼ିଓ ଦେଖୁଛନ୍ତି ଆଉ ପଚାରୁଛନ୍ତି କ'ଣ ପାଇଁ ଭିଡ଼ିଓ ଆସୁନି, କ'ଣ ହେଇଛି, ସବୁବେଳେ ପଚାରୁଛନ୍ତି, ଅପଡ଼େଟ୍ ରଖୁଛନ୍ତି। ଆଙ୍କୁ ଭାଇ ଟିକେ ଦେଖିଦିଅ, ଭଲରେ ଚିହ୍ନି ଦିଅ, ଆଙ୍କ ଦୋକାନକୁ ସବୁବେଳେ ଆସ। ଏତିକି ଠିକ୍ ଅଛି ତ?
ଓକେ, ନାଇଁ, ଠିକ ଅଛି।
ନା ଆଉ କ'ଣ କହିବି? ହଁ, ଆସୁଛୁ,
ଟାଟା।
ଟାଟା। ଏଇଟା ଆମର ଦୋଳ ଠାକୁରଙ୍କ ପାଇଁ ନିହାତି ଦରକାର, ତ ସେଥିପାଇଁ ଏଥିରୁ କିଛି ଯିବ। ଆଉ
ସାକର କନ୍ଦା ନୁହଁରେ ଭାଇ, ସାକର। ଏଟା ସାକର କୋଉଟା, ସାକର କନ୍ଦା କୋଉଟା, ତୁ ଆଜି ପର୍ଯ୍ୟନ୍ତ ଜାଣିପାରୁନି କ'ଣ
କ'ଣ ସେ କ'ଣ ଏବେ କହିଲୁ? ଏବେ ଦୁଇଟା କ'ଣ କହନ୍ତି?
ସାକର। ଏଇଟା ହଉଛି ସାକର। ସାକର କନ୍ଦା ହେଲେ ଆଳୁ ଭଳି ସେ ସିଧା କରନ୍ତି ସାକର।
ଆଉ ଏପଟାକୁ କ'ଣ କହନ୍ତି?
ସାକର କନ୍ଦା
ଏପଟାକୁ କ'ଣ କହନ୍ତି? ତ ଧଳାଟା
ସାକର। ଏଇଟା କ'ଣ ଗୋଟେ ଫେଣି ଟାଇପର କ'ଣ ଗୋଟେ କୁହନ୍ତି ତ ଠାକୁରଙ୍କର ସେଇଟା ଲାଗେ ଯୋଉ।
ଫେଣି ନା? ଏଇଟାକୁ କ'ଣ କହୁଛନ୍ତି ଟି?
ଫେଣା ସାକର।
ଫେଣା ସାକରଟି।
ଆରେ ଗାଁରେ ରହିକି ଜାଣିପାରୁନ ତମେ।
ତୁ ଭୁବନେଶ୍ୱର ରହିକି ସବୁ ଜାଣିଛୁ ନାଇଁ, ଗାଁରେ ରହି କିଛି ଲାଭ ନାହିଁ। କହନ୍ତି ମୋବାଇଲ ଦୋକାନ ନାଁ କାହିଁ ନାହିଁ ଯେ?
ନା, ସେ
ଫ୍ଲେକ୍ସରେ କୋଉଠି ଅଛି ବା?
ମାର୍କେଟରେ ଏତେ ଡିମାଣ୍ଡ ଯେ ନା ବି ନାହିଁ କଣ ଦୋକାନ ଚାଲିଛି ତ ସେଇ ଅନୁସାରେ ଟିକେ ପକା।
Suhani mobile point, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
କୁହାଯାଇଥିଲା ଆଜି।
ଆଜି ଯାଇଥିଲି ବୁଲାବୁଲି କରୁଛି ଟିକେ ବଜାରରେ, ବାଲୁଗାଁ ଯାଇଥିଲି।
ବଜାରର କଣ ଖାଲି ଆମେ
ଏ ଯୋଉ ଦେଖୁଥିଲ ସେତେବେଳେ କି, ସେତେବେଳେ ଯାଇଥିଲି ବାଲୁଗାଁ ନମ୍ବର ପ୍ଲେଟ୍ ପାଇଁ।
ହୁଁ। ତମେ କୋଉଠୁ ମହାମାୟୀ ମୋଟର ଅଛି କି?
ସେଇଟା ନାହିଁ, ସେଇଟା କ'ଣ କହିଲ, ମହାମାଇ।
ମହାମାୟୀ।
ମହାମାଇ ମହାମାଇ ବାଗ ନାହିଁ ତାଙ୍କର, ମାନେ କ'ଣ କଷ୍ଟମର ପ୍ରତି ମାନେ କେମିତି ଗୋଟେ କଥାବାର୍ତ୍ତା କରାଯାଏ ତାଙ୍କର, ମାନେ ଇଏ ନାହିଁ ତାଙ୍କର।
ହାନି ମୋଟର ଚାହିଁଲନି।
ବାଲୁଗାଁର ଦୁଇଟା ଅଛି କି?
ନାଚୁଣି।
ନାଚୁଣିରେ ରେଟ୍ ଛାଡ଼ିବନି। ଟିକେ ସେଠି ଆମ ଭିଣେଇଙ୍କର ଟିକେ ଚିହ୍ନା ତ, ସେଇଠୁ ଆଣିବା। ଆଉ
ନାଇକା
ଇଏ ହେଉଛି ଆମ ଗାଁର ସୋମେନ୍ଦ୍ର ପ୍ରଧାନ ନା କ'ଣ, ସୌମ୍ୟ ପ୍ରଧାନ, ଚୁଲବୁଲି ନାୟକ, ନାୟକ ନାୟକ, ଚୁଲବୁଲ ନାୟକ, ଚୁଲବୁଲ ନାୟକ। ତ ଆମ ଭିଡ଼ିଓ ପାଇଁ, ୟୁଟ୍ୟୁବ ଭିଡ଼ିଓ ପାଇଁ କ'ଣ ଦୀପଦ କିଛି କୁହ।
ମୁଁ କଣ କହିବି?
ଲାଜ।
ଆପଣ ଏକ ବଡ଼ ବ୍ଲଗର, ଆମେ ବହୁତ ଦିନ ହେଲା ଦେଖୁଛୁ, ଆମକୁ ଟିକେ ଖୁସି ଲାଗୁଛି ଲୋକମାନେ।
ହଁ,
ସ୍ୱାଧୀନତା ଦିବସରେ ଇଏ ଦେଲା ଭଳିଆ ଲାଗୁଛି। ସେଇଟା ଗୋଟେ ମଜାକ ଚାଲିଛି।
ଆରେ ଲାଇକ୍ କମେଣ୍ଟ ପାଇଁ ଟିକେ କହ, କହୁନୁ,
ଭାଇଙ୍କ ଚ୍ୟାନେଲଟା ଟିକେ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରିଦେବେ ଟିକେ, ଆଉ ବେଲ୍ ଆଇକନ୍ଟାକୁ ଦବାଇ ଦେବେ।
ସେୟାର ଗୋଟେ କମେଣ୍ଟ କରିବେ। ଇଏ ହେଉଛି ଅଜୟ କୁମାର ତ୍ରିପାଠୀ, ଡାକ ନାଁ ହେଉଛି ସୋମୁ। ସୋମୁ ଦି ଜଣ ଯାକ ସଙ୍ଗାତ। ହଁ ଟି,
ଆମର ଦୀପଦ କହିବା ଉପରୁ ଝରେ ଝର।
ଲାଜ ଲାଜ ଲାଜ।
ଆମର ଦେଖନ୍ତୁ Indian hotel
ଏଇଟା ହେଉଛି କ'ଣ, south Indian tiffin centre. ଏଇଠି ଚକୁଳି, ଚିକେନ ସବୁ ମିଳେ,
କଞ୍ଚା ନା କଣ?
ସବୁ ତରକାରୀ ହେଇକି ଚିକେନ। ମାନେ ଚକୁଳି କ'ଣ କରିବେ ଜାଣିଛୁ?
ତେଲିଆ ତେଲ ଲାଗୁଛି।
ଚକୁଳିଟା ବନେଇକି ସେ ଦେବେ, ଚିକେନଟା ବନିଆ ହେଇଥିବ। 30 ଟଙ୍କାକୁ, 30 ଟଙ୍କାକୁ 2 ପିସ୍ ତରକାରୀ ଟିକେ, ଝୋଳ ଟିକେ, ଚିକେନ ଟିକେ।
ଦେଖନ୍ତୁ, ଗାଡ଼ି ସିଏ ଚଲେଇଲେ, ସାଇକେଲ ଆମେ ଚଲାଉଛୁ। ଆପଣମାନେ ଦେଖନ୍ତୁ। ମୁଁ
ଆକ୍ଚୁଆଲି କ'ଣ ହେଇଛି ଜାଣିଛୁ ଟି, ବଜାରରେ ଗୋଟେ ବ୍ଲଗିଂ କରିବା ମାନେ କ'ଣ ଗାଁ ଗହଳିଆ ଟିକେ ଅସୁବିଧା।
ସେଇଆ ହେଉଛି କଥା। ହଉ, ଏବେ ଆଖିକି ପକାନି, ନହେଲେ ବ୍ଲକ ବି ବନ୍ଦ ହେଇଯିବ ଦେଖିବି।
ନାଇଁ, ଲୋକ ଟିକେ କ'ଣ ହେଇଛି, ଟିକେ କ୍ୟାମେରାକୁ ଆସିବା ଗୋଟେ ମାନେ ଲାଜ ଟାଇପ୍ର କରୁଛନ୍ତି। ନାଇଁ ଟିକେ, ହଁ, ଏଇ ଭିଡ଼ିଓ ଯେ ଭୁବନେଶ୍ୱର କରିଥାନ୍ତେ, ମାନେ ବାହାର ଜାଗା ମାନଙ୍କରେ ଲୋକ ଜାଣିଥାନ୍ତେ, କିନ୍ତୁ ଗାଁରେ ଟିକେ କଲେ ଟିକେ ଲାଜ କରୁଛନ୍ତି ଆଉ ନାଇଁ କ୍ୟାମେରାକୁ ଆସିବାକୁ ସମସ୍ତଙ୍କର।
ଟିକେ ସହର ହେଇନି ତ, ହାଲକେଇକି ହଉଛି ଏବେ ଧୀରେ ଧୀରେ। ଆଉ କ'ଣ, ସମସ୍ତେ ଇଏ କରିଥାନ୍ତେ।
ମାନେ
କାହିଁକିନା ଏଠି ସବୁ କ'ଣ କର, ପରଦା ପଛରେ ସବୁ କରିପାରିବେ, ତ ଆଗକୁ କେହି ଆସିବାକୁ ଚେଷ୍ଟା କରନ୍ତି ନାହିଁ।
ହଁ, ପରଦା ଆଗକୁ।
ସେଥିପାଇଁକା ଗାଁରେ ସବୁ ରହିଯାଆନ୍ତି ଲୁଚିକି।
ହଁ,
ଯେମିତି ଆମର RS creation ରହିଯାଇଛନ୍ତି, ଧୀରେ ଧୀରେ ଉଠୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ଟିକେ ଜଣାଇ ଦିଆଯାଉଛି ଯେ like, comment, share, subscribe କରନ୍ତୁ।
like, comment, share କରନ୍ତୁ,
ଆଉ ଯେଉଁ ଆମର ବେଲ୍ ଆଇକନ୍ଟାକୁ ଟିକେ
ଟିଙ୍କିନି ବଜେଇ ଦିଅନ୍ତୁ।
ସାଉଣ୍ଡ ହେବା ଦରକାର।
ହଁ, ସାଉଣ୍ଡ ହବା ଦରକାର।
ସାଉଣ୍ଡ ନହେଲେ ପୁଣି ଆମ ପାଖକୁ ଆସିବା ଦରକାର ନା ସାଉଣ୍ଡଟା।
ଦାଢ଼ି ରଖି, ଦାଢ଼ି କାଟିଦେଲୁ କିରେ?
ଦାଢି ରଖିସ୍।
ନାଇଁ, ଦାଢ଼ି ରଖିଥିଲା ଯେ କାଟି ଦେଇଛି।
अरे कौन यार, देखो आईपीएल।
ଆୟର ଦେଖୋ।
ହିନ୍ଦୀରେ ଟିକେ କହ, ହିନ୍ଦୀରେ ଟିକେ କହ।
हिंदी समझ नहीं आता।
ଆଉ ଗୋଟେ ଆଉଟ, ଗୋଟେ ଆଉଟ ହେଇଗଲା।
यार ଦେଖା। ଗୋଟେ ଆଉଟ। ଡୁପ୍ଲେସି ବଲ ନା କିଏ ବଲ କହିଲୁ?
କୋହଲି
ଡୁପ୍ଲିକେଟ୍ ବାହାରିଲା।
ଡୁପ୍ଲେସି ନାଇଁ, ସେ କୋହଲି ଜାଣିଛି ଠିଆ ହେଇଛି, ସେ ଭାବିଲା ପକା କଲା, ସେ ଠିଆ ହେଇକି ପଛ ମାରିବ।
କାଙ୍ଗାଳିଆ ହେଇକି।
Really his main weapon, isn't it? That's how he made a name for himself.
ଉଠା କହୁଛି ନାହିଁ, ଯାହା କହିଲି ଖୋଲା ଖୋଲି।
ଇଏ ହେଉଛନ୍ତି ଆମର କ'ଣ ଦୀନବନ୍ଧୁ, ନାଇଁ,
ଶେଷଦେବ, ଶେଷଦେବ। ବ୍ରଜବନ୍ଧୁ।
ଦୀନବନ୍ଧୁ ଗୋଛାୟତ। ଇଏ ଦୀନବନ୍ଧୁ ଗୋଛାୟତ। ଆଉ ଇଏ ହେଉଛନ୍ତି କିଏ କହିଲ?
ଅମୀର ଖାଁ।
ବାଳବନ୍ଧୁ।
ବାଳକୃଷ୍ଣ,
ଚୋଟରାୟ।
ନାଇଁ ନାଇଁ, ବାଳକୃଷ୍ଣ ନାଇଁ ନାଇଁ, ଭଲ ଟାଇଟଲଟା ଅଛି, କ'ଣ କହିଲୁ?
ସାମନ୍ତରାୟ। ସେନାପତି।
ସେନାପତି।
ପାତାଳ ସିଂ।
ଗୋଛାୟତ।
ନାଇଁ, କ'ଣ ବାଳକୃଷ୍ଣ ପାତାଳ ସିଂ।
ଇଏ ହଉଛି 12 ନମ୍ବର କଳା ପାହାଡ଼।
ତମେ ନାଇଁ, ଇଏ ହେଉଛନ୍ତି ଆମର କାହ୍ନୁଚରଣ ବେବର୍ତ୍ତା।
ଇଏ।
ଏଟା ତୁ କଣ ଡକା ହଉଛି?
ତ ଆପଣମାନେ ଦେଖିଲେ ସବୁ ଜିନିଷ, ସବୁ ଜାଣିଲେ, ଭିଡ଼ିଓଟି ବି ଦେଖିଲେ କେମିତି କ'ଣ ଦୋଳ ବୁଲୁଛି। ହେଲେ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ଆସୁଥିବ ଯେ କ'ଣ ଗୋଟେ ଜାଗାରେ ଦୁଇଟା ଦୋଳ ବୁଲୁଛି, ଆଉ ଗୋଟେ ଜାଗାରେ କ'ଣ ସିଙ୍ଗିଲ୍ ଦୋଳ ଗୋଟେ ବୁଲୁଛି। ତାର ମୁଁ କ୍ଲାରିଫିକେସନ୍ କରିଦେଉଛି। ସେ ଦୁଇଟା ଦୋଳ ଆକ୍ଚୁଆଲି ହେଉଛି ଆମ ଚାରି ପାଞ୍ଚ ସାହି ଯାକର, କେବଳ ବ୍ରାହ୍ମଣ ସାହିକି ଛାଡ଼ିକି। ଆଉ ଯେଉଁ ସିଙ୍ଗିଲ୍ ଦୋଳଟା ବୁଲୁଥିଲା ବାଜା ଫାଜା ବାଜିକି, ସେଇଟା ହେଉଛି ଆମ ବ୍ରାହ୍ମଣ ସାହିର। କେବଳ ସେ ବ୍ରାହ୍ମଣ ସାହିଟା ହିଁ ବୁଲିବ, ସେ ଗୋଟିଏ ଦୋଳ। ସିଏ 8-9 ବର୍ଷ ହେଲା କ'ଣ ଗୋଟେ କେଉଁ କାରଣରୁ ଗୋଟେ ସିଏ ଚେଞ୍ଜ ହେଇକି ତାଙ୍କ ସାହିରେ ସିଏ ଗୋଟେ ଦୋଳ ବୁଲୁଛନ୍ତି, ଆଉ ଆମ ଚାରି ପାଞ୍ଚ ସାହି ସିଏ ଦୁଇଟା ଦୋଳ ବୁଲୁଛି। ତ ଏମିତି ସବୁ କିଛି ଘଟଣା। ଆଉ ଯଦି ଭିଡ଼ିଓଟା ଦେବେ ବହୁତ ବଡ଼ ଲମ୍ବା ହେଇଗଲାଣି, ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, କିଛି ଦରକାର ନାହିଁ, ଖାଲି ଗୋଟେ ଲାଇକ୍ କରନ୍ତୁ, କେବଳ ଗୋଟେ ଗୋଟେ ଲାଇକ୍, ଆଉ କିଛି ଦରକାର ନାହିଁ। ଆପଣ ଗୋଟେ ଗୋଟେ ଲାଇକ୍ ଦ୍ୱାରା ମାନେ ମୋତେ ଭଲ ଲାଗିବ ଆଉ ଆଗକୁ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। ତ ଭିଡ଼ିଓ ବହୁତ ବଡ଼ ହେଲାଣି, ମୁଁ ରଖିଦେଉଛି। ଆଉ ଆପଣ ଯେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।